ଭୁବନେଶ୍ୱରରେ ସରକାର ଲୋକଙ୍କ ସୁବିଧା ପାଇଁ ରାଜଧାନୀରେ ଚିକଚିକ ରାସ୍ତା କରୁଥିବା ବେଳେ ଭି.ଏସ.ଏସ. ନଗରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଭୂତଳ ରାସ୍ତା ପ୍ରତି ଅଣଦେଖା କରୁଥିବା ଦେଖାଯାଇଛି। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗାଡିମୋଟର ଯାଉଥିବା ସତ୍ୱେ ଏଥିପ୍ରତି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନାହିଁ। ଦୀର୍ଘଦିନ ଧରି ପ୍ରତିବାଦ, ଧାରଣା, ରାସ୍ତାରୋକ ପରେ ଏହି ରାସ୍ତା ଏନ.ଏଚ. କର୍ତ୍ତୃପକ୍ଷ କରିଥିଲେ। ମାତ୍ର କଂକ୍ରିଟ ହେବାର କିଛି ଦିନ ମଧ୍ୟରେ ଏହା ଉପରେ ଗାଡ଼ି ଚାଲିଯିବାରୁ ରାସ୍ତା ସମ୍ପୂର୍ଣ୍ଣ ଅବ୍ୟବହାର ହୋଇ ପଡ଼ି ରହିଥିଲା। ଏହା ଫଳରେ ଗାଡ଼ି ଚଳାଚଳରେ ଅନେକ ସମସ୍ୟା ଉପୁଜୁଥିଲା। ପୁନର୍ବାର ବର୍ଷା ପାଣି ଏଥିରେ ଜମା ରହିଥିବାରୁ ଏନ.ଏଚ. କର୍ତ୍ତୃପକ୍ଷ ପମ୍ପ ଲଗାଇ ପାଣି ନ କାଢ଼ି ରାସ୍ତାକୁ ଆହୁରି ଖୋଳି ପକାଇଛନ୍ତି। ଫଳରେ ରାସ୍ତାଟି ପୂରା ଅକାମୀ ହୋଇପଡ଼ିଛି। ଯଦି ଏହି ରାସ୍ତାକୁ କର୍ତ୍ତୃପକ୍ଷ ତୁରନ୍ତ ବ୍ୟବହାର ଉପଯୋଗୀ ନ କରନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ପୁଣି ଧାରଣା ଦେବା ସହ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି।
ରାସ୍ତାରୋକ କରିଥିଲୁ। ରାସ୍ତାରୋକ କରିବା ଫଳରେ ପୋଲିସ କମିଶନଙ୍କ ସହଯୋଗରେ ସେଇଟା ଗୋଟେ ଅସ୍ଥାୟୀ ରାସ୍ତା ତିଆରି କରିଦେଲେ। କିନ୍ତୁ ସେ ଅସ୍ଥାୟୀ ରାସ୍ତାଟା କଂକ୍ରିଟ ହେବା ସମୟରେ ଗାଡ଼ି ଚାଲିଯିବା ଯୋଗୁଁ ସେଇଟା କାମରେ ଆସୁନି। ପୁଣି ଗତ ବର୍ଷ ଆମେ ମଧ୍ୟ ସେଇଟା CMD କହିଥିଲୁ ସଜାଡ଼ିବା ପାଇଁ, କିନ୍ତୁ ସଜାଡ଼ିବେ କ'ଣ, ବର୍ତ୍ତମାନ ଏ ବର୍ଷ ସିଏ ତା ଉପରେ ପୁଣି ସଜାଡ଼ିବା ବଦଳରେ ତା ଉପରେ ପୁଣି ଖୋଳିଛନ୍ତି ପାଣି ଯିବା ପାଇଁ। ସେଠି ପମ୍ପ ଲାଗି ପାଣି ଯିବା ଦରକାର ଥିଲା, ସେଠି ଖୋଳିକିରି ପମ୍ପ ଯିବାର ନଥିଲା। ତେଣୁ ଏଥିପାଇଁ NHAIଙ୍କୁ
ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।